ପ୍ରବଳ ବର୍ଷାରେ ଉବୁଟୁବୁ ତାମିଲନାଡୁ। ଚାରିଟି ଜିଲ୍ଲାରେ ବନ୍ୟା ସ୍ଥିତି। ପ୍ରଭାବିତ ଜିଲ୍ଲାରେ ସ୍କୁଲ, କଲେଜ ସମେତ ବିଭିନ୍ନ ଅନୁଷ୍ଠାନ ଛୁଟି ଘୋଷଣା କରାଯାଇଛି। ପ୍ରବଳ ବର୍ଷା କାରଣରୁ ତାମିଲନାଡୁର ଅନେକ ଜିଲ୍ଲାରେ ଭୂସ୍ଖଳନ ଭଳି ସ୍ଥିତି ମଧ୍ୟ ଉପୁଜିଛି। ଏହା କାରଣରୁ ରାଜ୍ୟରେ ପିଡବ୍ଲ୍ୟୁଡି ବିଭାଗ ରାସ୍ତା ମରାମତି କାର୍ଯ୍ୟରେ ନିୟୋଜିତ ରହିଥିବା ବେଳେ ପ୍ରବଳ ବର୍ଷା ହେତୁ କୁନ୍ନୁର ମେଟୁପାଲାୟମ ଜାତୀୟ ରାଜପଥ ଏବଂ ନୀଳଗିରି ଜିଲ୍ଲାର କୋଥାଗିରି ମେଟୁପାଲାୟମ ରାଜପଥର ଅତି କମରେ 10ଟି ସ୍ଥାନରେ ଯାତାୟାତ ବନ୍ଦ ରହିଛି। ଅନେକ ଅଞ୍ଚଳରେ ପାଣି ଭରି ରହିଛି। କିଛି ସ୍ଥାନରେ ଜଳବନ୍ଦୀ କାରଣରୁ ଜନଜୀବନ ପ୍ରଭାବିତ ହୋଇଛି। ରାଜପଥରେ ସୁଉଚ୍ଚର ପାଣି ଲହଡ଼ି ମାରୁଥିବା ବେଳେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆଉ ପରିସ୍ଥିତିକୁ ନଜର ରଖି ଟ୍ରେନ୍ ଓ ବିମାନ ଚଳାଚଳ ମଧ୍ୟ ବନ୍ଦ କରାଯାଇଛି। ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ବାହିନୀ ସହିତ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ଯେଉଁଭଳି କୌଣସି କ୍ଷୟକ୍ଷତି ହେବ ନାହିଁ, ସେଥିପ୍ରତି ବିଶେଷ ଭାବରେ ଧ୍ୟାନ ଦିଆଯାଉଛି। ସେପଟେ ଚେଙ୍ଗରପାଟୁ, କୋଏମ୍ବାଟୁର, କନ୍ନୁର, କୋଥାଗିରି ଏବଂ ଥୁଥୁକୁଡ଼ି ଅଞ୍ଚଳରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଧୋଇଗଲା ଟ୍ରେନ୍ ଟ୍ରାକ୍। ପ୍ରବଳ ବର୍ଷା ପରେ ତାମିଲନାଡୁରେ ଭୟଙ୍କର ସ୍ଥିତି ଏବେ ସୃଷ୍ଟି ହୋଇଛି। ତୁତୁକୁରିନ୍ ଜିଲ୍ଲାର ଶ୍ରୀଭାଇକୁନ୍ତମ ରେଳ ଷ୍ଟେସନ ସମ୍ପୂର୍ଣ୍ଣ ବନ୍ୟା ପାଣିରେ ବୁଡ଼ିଯାଇଛି। ରେଳ ଧାରଣା ସମ୍ପୂର୍ଣ୍ଣ ଧୋଇ ହୋଇଯାଇଛି। ରେଳ ଚଳାଚଳ ପ୍ରଭାବିତ ହୋଇଥିବାରୁ ବିଭିନ୍ନ ସ୍ଥାନରେ 500ରୁ ଅଧିକ ଯାତ୍ରୀ ଫସି ରହିଛନ୍ତି। ଜାତୀୟ ରାଜପଥ ଉପରେ ଚାଲୁଛି ବନ୍ୟା ପାଣି, ଆଉ ଅଟକି ରହିଛି ଶହ ଶହ ଟ୍ରକ୍। କୁକୁଡ଼ା ଫାର୍ମ ମଧ୍ୟ ପାଣିରେ ବୁଡ଼ି ରହିଥିବା ଦେଖିବାକୁ ମିଳୁଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ଫୋନ୍ ଲାଇନରେ ରହିଛନ୍ତି। ଦୁଷ୍ମନ୍ତ, ଯେଭଳି ଭାବରେ ତାମିଲନାଡୁରେ ଯେଉଁ ବର୍ଷା ଚାଲିଛି ଏବଂ ବର୍ଷାର ବିତ୍ପାତ ଏବଂ ପରବର୍ତ୍ତୀ ସମୟରେ ବନ୍ୟା ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି, ଚାରିଆଡ଼େ କେବଳ ପାଣି ହିଁ ପାଣି। ପାଣିପାଗ ବିଭାଗ କ'ଣ କହୁଛି, ଆଗକୁ କେତେ ବର୍ଷା ହେବାର ସମ୍ଭାବନା ରହୁଛି ଏବଂ ସ୍ଥିତିକୁ କେମିତି ମୁକାବିଲା କରୁଛି ସ୍ଥାନୀୟ ପ୍ରଶାସନ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି କହିବା ତାମିଲନାଡୁର ସ୍ଥିତି ଏକ ପ୍ରକାର ବେହାଲ ହେଇଯାଇଛି। ଆପଣ ଜାଣିଥିବେ, ଯେଭଳି ଭାବରେ ସୂଚନା ଦଉଥିଲେ କିଛି ସମୟ ପୂର୍ବରୁ, ପାଖାପାଖି 4ଟି ଜିଲ୍ଲା ବନ୍ୟାରେ ବିପୁଳ ଭାବରେ ପ୍ରଭାବିତ ହେଇଛି ଏବଂ ବର୍ତ୍ତମାନ ସମୟରେ ଆପଣ ଯୋଉ ଭିଜୁଆଲ ଦେଖିପାରୁଥିବେ, ସ୍କ୍ରିନରେ ଯୋଉ ଭିଜୁଆଲ ଚାଲିଛି, ସେ ଦୃଶ୍ୟ ହିଁ ବୟାନ କରୁଛି ଯେ କେତେ ଭୟଙ୍କର ଆଉ ଭୟାନକ ସ୍ଥିତି ବର୍ତ୍ତମାନ ତାମିଲନାଡୁରେ ଅଛି। ବିଶେଷ କରି ଯୋଉ 4 ଜିଲ୍ଲା ବର୍ତ୍ତମାନ ପ୍ରଭାବିତ ହେଇଛି। ଆପଣ ଜାଣିଥିବେ ଯେ ଇଏ ଲଗାତାର ଭାବରେ ପ୍ରବଳ ବର୍ଷା ଯୋଗୁଁ ବର୍ତ୍ତମାନ ଯାତାୟାତ ଏକ ପ୍ରକାର ଠପ୍ ହେଇଯାଇଛି। ଟପ୍ ଆଙ୍ଗେଲରେ ଆମେ ଭିଜୁଆଲ ଦେଖାଉଛୁ, ଜାତୀୟ ରାଜପଥ, ଟ୍ରେନ ଲାଇନ, ବିମାନ ଚଳାଚଳ ସବୁଠୁ ଏକ ପ୍ରକାର ଏଇ ଚାରୋଟି ଜିଲ୍ଲା ଏବଂ ତା ଆଖପାଖ ଅଞ୍ଚଳ ଏକ ପ୍ରକାର ବିଚ୍ଛିନ୍ନ ହେଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯେଭଳି ଭାବରେ ଆପଣ କହୁଥିଲେ ଯେ ସ୍ଥାନୀୟ ପ୍ରଶାସନ କଥା ଯଦି ଆମେ କଥା କହିବା, ତାହେଲେ ବର୍ତ୍ତମାନ ଏନଡିଆରଏଫ ଏବଂ ସ୍ଥାନୀୟ ଯୋଉ ଅଗ୍ନିଶମ ବିଭାଗର ଯୋଉ କର୍ମଚାରୀ ମାନେ ରହିଛନ୍ତି, ସେମାନେ ଜି ଜାନ୍ ଲଗେଇ ଦେଇଛନ୍ତି କିଭଳି ଭାବରେ ଜଳବନ୍ଦୀ ଥିବା ଲୋକଙ୍କୁ ଉଦ୍ଧାର କରିବେ। କାରଣ ଇଏ ସ୍ଥିତି ଯୋଉଭଳି ବର୍ତ୍ତମାନର ସ୍ଥିତି ଅଛି, ଇଏ 7 ଦିନରୁ ଅଧିକ ସମୟ ଲାଗିଯିବ ଏଠୁ ବାହାରିବା ପାଇଁ। କାରଣ ଅନେକ ଜାଗାରେ ଲୋକେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଲୋକଙ୍କ ପାଖକୁ କିଭଳି ଭାବରେ ରିଲିଫ ପହଞ୍ଚିବ, ଜରୁରୀ ସେବା କିଭଳି ଭାବରେ ପହଞ୍ଚିବ, ସେଥିପାଇଁ ଅଗ୍ନିଶମ ବିଭାଗ ଏବଂ ତା ସହିତ ଯଦି ଆମେ କହିବା ଏନଡିଆରଏଫ ଟିମ୍ ବର୍ତ୍ତମାନ ତାଙ୍କ ସହିତ ଅସ୍ଥାୟୀ ଡଙ୍ଗା ମାଧ୍ୟମରେ ତାଙ୍କୁ ସାହାଯ୍ୟ ସହଯୋଗ କରାଯାଉଛି। ଅନ୍ୟପଟେ ଯଦି ଆମେ ଆଉ ଗୋଟିଏ କଥା କହିବା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ପ୍ୟାସେଞ୍ଜର ମାନେ ଅନେକ ଜାଗାରେ ଟ୍ରେନ ଯେହେତୁ ଚଳାଚଳ ବନ୍ଦ ରହିଛି, ସେଥିପାଇଁ ଅନେକ ଜାଗାରେ ପାଖାପାଖି 500ରୁ ଅଧିକ ପ୍ୟାସେଞ୍ଜର ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, ନିଜର ଡେଷ୍ଟିନେସନ ପଏଣ୍ଟକୁ ଯାଇପାରୁନାହାନ୍ତି। ଏବଂ ଆଉ ଗୋଟିଏ ବଡ କଥା ହଉଛି ଯୋଉ ପାହାଡି ଅଞ୍ଚଳ ରହିଛି ଏବଂ ଭୂସ୍ଖଳନ ଏବଂ ଅତଡା ଖସିବାର ଆଶଙ୍କା ଦେଖାଦେଇଛି, ସେଥିପାଇଁ କିଭଳି ଭାବରେ ଲୋକେ ସୁରକ୍ଷିତ ସ୍ଥାନକୁ ଯାଇପାରିବେ, କିଭଳି ଭାବରେ ଯୋଉ ଅସ୍ଥାୟୀ ଟେଣ୍ଟ କରାଯାଇଛି ସେଇ ଜାଗାକୁ ଯିବେ, ସେଥିପାଇଁ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାମିଲନାଡୁର ଯୋଉ 4ଟି ବନ୍ୟା ପ୍ରଭାବିତ ଜିଲ୍ଲା ସ୍ଥିତି ଗମ୍ଭୀର ରହିଛି। ବିଶେଷ କରି ଯୋଉ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି, ଟ୍ରେନ କଥା କହିବା, ଜାତୀୟ ରାଜପଥ କଥା କହିବା, ତା ସହିତ ବିମାନ ଚଳାଚଳ ଯେହେତୁ ବନ୍ଦ ରହିଛି, ଅନେକ ଜାଗାରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି। ତପନ।
ନିଶ୍ଚିତ ଭାବରେ ଆଗକୁ ଯଦି ଆମେ ଦେଖିବା ଯେ ପାଖାପାଖି କେତେ ଅଞ୍ଚଳରେ ଏଭଳି ସ୍ଥିତି ରହିଛି, ତାହା ତ ପରବର୍ତ୍ତୀ ସମୟରେ ଆକଳନ କରାଯିବ ଯେ କେତେ ମାତ୍ରାରେ କ୍ଷୟକ୍ଷତି ହୋଇଛି। କିନ୍ତୁ ପ୍ରଶାସନ ବର୍ତ୍ତମାନ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବା ଜାରି ରଖିଛି। ଆଗକୁ ମଧ୍ୟ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ମଧ୍ୟ ସତର୍କତା ଜାରି କରିଛି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଉ 45 ସାଂସଦ ନିଲମ୍ବିତ। ରାଜ୍ୟସଭାରୁ ନିଲମ୍ବିତ ହେଲେ ଆଉ 45 ସାଂସଦ, ଆଉ ଲୋକସଭାରୁ ନିଲମ୍ବିତ ହୋଇଥିଲେ 33 ସାଂସଦ। ଗୋଟିଏ ଦିନରେ 78 ଜଣ ବିରୋଧୀ ସାଂସଦ ନିଲମ୍ବିତ ହୋଇଛନ୍ତି ସଂସଦରୁ।
ପୂର୍ବରୁ ନିଲମ୍ବିତ ହୋଇଥିଲେ 14 ଜଣ ସାଂସଦ ଏବଂ ଏ ଭିତରେ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ଆଉ 45 ଜଣ ସାଂସଦ ନିଲମ୍ବିତ ହୋଇଛନ୍ତି। ଲୋକସଭାରେ ସୁରକ୍ଷା ଭଙ୍ଗ ପ୍ରସଙ୍ଗକୁ ନେଇ ଉଭୟ ଗୃହରେ, ସଂସଦର ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ପ୍ରବଳ ହଟ୍ଟଗୋଳ ଏବଂ ନାରାବାଜି ଜାରି ରଖିଛନ୍ତି ବିରୋଧୀ ସାଂସଦମାନେ। ତେଣୁ ଆଉ 45 ସାଂସଦ ରାଜ୍ୟସଭାରୁ ନିଲମ୍ବିତ ହୋଇଥିବା ସୂଚନା ରହୁଛି। କିଛି ସମୟ ପୂର୍ବରୁ ଯାହା ଅପଡେଟ୍ ଆସିଥିଲା, ବାଚସ୍ପତି ଓମ୍ ବିର୍ଲା 33 ଜଣ ସାଂସଦଙ୍କୁ ଲୋକସଭାରୁ ନିଲମ୍ବିତ କରିଥିଲେ। କିଛି ଦିନ ପୂର୍ବରୁ 14 ଜଣ ସାଂସଦ ନିଲମ୍ବିତ ହୋଇଥିବା ବେଳେ ବର୍ତ୍ତମାନ ଯଦି ଆମେ ଦେଖିବା, ଆଉ 45 ଜଣ ସାଂସଦ ରାଜ୍ୟସଭାରୁ ନିଲମ୍ବିତ ହୋଇଛନ୍ତି। ରାଜ୍ୟସଭା ଭିତରେ ମଧ୍ୟ ହୋ ହାଲ୍ଲା ନାରାବାଜି ଜାରି ରହିଛି। କେଉଁଭଳି ପରିସ୍ଥିତିରେ ସଂସଦର ସୁରକ୍ଷା ଭଙ୍ଗ ହେଲା, ସେହି ପ୍ରସଙ୍ଗକୁ ଆଲୋଚନା କରିବା ପାଇଁ ପ୍ରବଳ ନାରାବାଜି ଜାରି ରଖିଛନ୍ତି ବିରୋଧୀମାନେ, ଯାହାର ପରିଣାମ ସ୍ୱରୂପ ବର୍ତ୍ତମାନ ଗୋଟିଏ ଦିନରେ 78 ଜଣ ବିରୋଧୀ ସାଂସଦ ସଂସଦର ଉଭୟ ଗୃହରୁ ନିଲମ୍ବିତ ହୋଇଛନ୍ତି। କିଛି ଦିନ ପୂର୍ବରୁ ଲୋକସଭାରୁ 14 ଜଣ ସାଂସଦ ନିଲମ୍ବିତ ହୋଇଥିଲେ ଏବଂ ଉଭୟ ଗୃହରୁ, ସଂସଦର ଉଭୟ ଗୃହରୁ 14 ଜଣ ସାଂସଦ ନିଲମ୍ବିତ ହୋଇଥିବା ବେଳେ ଆଜି ଗୋଟିଏ ଦିନରେ ଉଭୟ ଗୃହରୁ, ଲୋକସଭା ଏବଂ ରାଜ୍ୟସଭାରୁ 74 ଜଣ, 78 ଜଣ ସାଂସଦ ନିଲମ୍ବିତ ହୋଇଛନ୍ତି। କିଛି ସମୟ ପୂର୍ବରୁ ଯେତେବେଳେ ଅପଡେଟ୍ ଆସୁଥିଲା, ଲୋକସଭାରୁ 33 ଜଣ ସାଂସଦଙ୍କୁ ବାଚସ୍ପତି ଓମ୍ ବିର୍ଲା ନିଲମ୍ବିତ କରିଥିଲେ। ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ରାଜ୍ୟସଭାରୁ 45 ଜଣ ସାଂସଦଙ୍କୁ ନିଲମ୍ବିତ କରାଯାଇଛି। 45 ସାଂସଦଙ୍କୁ ପୁଣି ନିଲମ୍ବିତ କରାଯାଇଛି। ରାଜ୍ୟସଭାରୁ ଏ 45 ଜଣ ସାଂସଦଙ୍କୁ ନିଲମ୍ବିତ କରାଯାଇଥିବା ସୂଚନା ରହୁଛି। ପୂର୍ବରୁ ଲୋକସଭାରୁ 33 ଜଣ ସାଂସଦ ନିଲମ୍ବିତ ହୋଇଥିବା ବେଳେ ଆଜି ଗୋଟିଏ ଦିନରେ 78 ଜଣ ବିରୋଧୀ ସାଂସଦ ନିଲମ୍ବିତ ହୋଇଛନ୍ତି। ଶୀତ ଅଧିବେଶନ ଆଉ 5 ଦିନ ବାକି ରହିଛି। ପୂର୍ବରୁ ମଧ୍ୟ ଯଦି ଆମେ ଦେଖିବା, ଉଭୟ ଗୃହରୁ 14 ଜଣ ସାଂସଦ ନିଲମ୍ବିତ ହୋଇଥିଲେ। ନିଲମ୍ବିତ ସାଂସଦମାନେ ସଂସଦର ଗୃହ ବାହାରେ କିଭଳି ଭାବରେ ଧାରଣା ଦେଇଛନ୍ତି ଏବଂ ନାରାବାଜି ଜାରି ରଖିଛନ୍ତି, ତାର ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଥିଲେ। ସଂସଦର ଗୃହରେ ସୁରକ୍ଷା ଭଙ୍ଗ ପ୍ରସଙ୍ଗକୁ ନେଇ ବିରୋଧୀ ବର୍ତ୍ତମାନ ହୋ ହାଲ୍ଲା ନାରାବାଜି ଉଭୟ ଗୃହରେ ଜାରି ରହିଛନ୍ତି ଏବଂ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଆଜି ଅଧ୍ୟକ୍ଷ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଉଭୟ ଗୃହରୁ ଆଜି ଗୋଟିଏ ଦିନରେ 78 ଜଣ ବିରୋଧୀ ସାଂସଦ ନିଲମ୍ବିତ ହୋଇଛନ୍ତି। ଆତଙ୍କବାଦୀଙ୍କୁ ମୁକାବିଲା କରିବେ ସାଧାରଣ ଲୋକ, ଆଉ ଘାଟିରେ ଆଉ ଚଳିବନି ଆତଙ୍କୀଙ୍କର କାରନାମା। ଆତଙ୍କୀଙ୍କର ସମସ୍ତ ଷଡ଼ଯନ୍ତ୍ରକୁ ପଣ୍ଡ କରିବାକୁ ଭିଲେଜ ଡିଫେନ୍ସ ଫୋର୍ସ ଗଠନ କରିଛି ଭାରତୀୟ ସେନା। ଜାମ୍ମୁ କାଶ୍ମୀର ଡୋଡା ଜିଲ୍ଲାରେ ପୁରୁଷ, ମହିଳା, ଯୁବକ ଓ ବୃଦ୍ଧ ସମସ୍ତଙ୍କୁ ସେନା ପକ୍ଷରୁ ଦିଆଯାଉଛି ଅସ୍ତ୍ର ଚାଳନାର ତାଲିମ। ଯେପରି ହାତରେ ଅସ୍ତ୍ର ଧରି ଏମାନେ ନିଜର ସୁରକ୍ଷା କରିବା ସହିତ ଦେଶ ଓ ମାଟିର ବି ସୁରକ୍ଷା କରିପାରିବେ। ଗୋଟିଏ ପଟେ ଘାଟିରେ ଅପରେସନ ଅଲ୍ ଆଉଟ୍ ଜାରି ରହିଥିବା ବେଳେ ଭିଲେଜ ଡିଫେନ୍ସ ଫୋର୍ସ ଗଠନ ଆତଙ୍କୀମାନଙ୍କର ମୁକାବିଲା।